ଜୁହାର ଦର୍ଶକ ବନ୍ଧୁ, ବରଗଡ଼ ଟିଭି କେ ଆପଣମାନଙ୍କୁ ସ୍ୱାଗତ। ଆଜ ରବିବାର, ସପ୍ତାହକ 7 ଦିନ ଭିତରୁ ଗୋଟେ ଦିନ ଛୁଟି ମିଳିଥିସି ଆର୍ ଇ ଦିନ କେ ନିଜର ପରିବାର ସାଙ୍ଗେ ସାଙ୍ଗ ସରସା ସାଙ୍ଗେ ମିଲି ମିଶିକିରି ବିତାବାର କେ ଭଲ ଲାଗ୍ସି। ତ ଦର୍ଶକ ବନ୍ଧୁ, ଆଜ ଯେହେତୁ ରବିବାର, ଆସୁନ୍ ଆଜ ଆମେ ଆପଣଙ୍କୁ ବୁଲେଇ ନେମୁ ଏକ୍ୱା ଆଇଲ୍ୟାଣ୍ଡ ୱାଟର ପାର୍କ କେ, ଯେନ୍ ପାର୍କରେ ଲୋକ ବହୁତ ଏଣ୍ଟରଟେନ୍ କରସନ୍। ପାଏନ୍ ଗାଧବାର ମଜା, ପାଏନ୍ ସଲିବାର ମଜା ଗୋଟେ ଅଲଗା ଏ। ବରଗଡ଼ରୁ ସହେଲା ଯିବାର ରାସ୍ତାରେ ପଡ଼୍ସି 10 ମାଇଲ ଛକ। ଆର୍ ଇ 10 ମାଇଲ ଛକନୁ ଡେବ୍ରି ଆଡ଼କେ ଗଲେ 2 କିଲୋମିଟର ଗଲେ ପଡ଼ବା ଏକ୍ୱା ଆଇଲ୍ୟାଣ୍ଡ ୱାଟର ପାର୍କ। ତ ଆସୁନ୍ ଯିମା। ଆମେ ପହଞ୍ଚିଥିଲୁ ପହଲା ପାର୍କର ମେନ୍ ଗେଟ୍ରେ। ଇନୁ ଟିକେଟ୍ ନେବେ। ଦେଖୁନ୍, ଇଟା ହଉଛେ ଟିକେଟ୍ କାଉଣ୍ଟର। ଆର୍ ଇନୁ ଲେଖା ଅଛେ, 4 ଫୁଟ ନୁ ଅଧିକା ଡେଙ୍ଗ ଥିବାର ବ୍ୟକ୍ତି ଲାଗି 450 ଟଙ୍କା ଟିକେଟ୍, 4 ଫୁଟ ନୁ କମ୍ ଥିବାର ବ୍ୟକ୍ତି ଲାଗି 350 ଟଙ୍କାର ଟିକେଟ୍ ରହିଛେ। ଆଉ 2 ଫୁଟ ନୁ ଉଚ୍ଚତା, 2 ଫୁଟ ଉଚ୍ଚତା ମାନେ ଛୋଟ ଛୁଆମାନଙ୍କର ଲାଗି ଫ୍ରି ଏ, କୌଣସି ପ୍ରକାର ଟିକେଟ୍ ନାଇଁ ଲାଗେ। ଟିକେଟ୍ ନେଇକିରି ଭିତରକେ ଗଲା ପରେ ଆପଣଙ୍କୁ କଷ୍ଟ୍ୟୁମ୍ ଭଡ଼ାରେ ନେବାକେ ପଡ଼ବା। ହାଫ୍ ପ୍ୟାଣ୍ଟ ଆର୍ ହାଫ୍ ଗେଞ୍ଜି କଷ୍ଟ୍ୟୁମ୍ର ଦାମ ହଉଛେ ମାତ୍ର 50 ଟଙ୍କା। ଜନ ପ୍ରତି 50 ଟଙ୍କା ଦେବେ ଆର୍ କଷ୍ଟ୍ୟୁମ୍ ଭଡ଼ା ନେଇକିରି ପିନ୍ଧିକିରି ଗାଧି ଯିବେ। ଆପଣ ନିଜର କପଡ଼ାରେ ବି ଗାଧି ପାରବେ, କଷ୍ଟ୍ୟୁମ୍ ବାଧ୍ୟ ନୁହେଁ। ଆଏ ରବିବାର ବୋଲି ପାର୍କ ଭିତରେ ବହୁତ ଭିଡ଼ ଥିଲେ। ଛୋଟ ଛୁଆନୁ ପିଲା ଟୁକେଲ ମାଝି ମୁନୁଷ ସବେ ବହୁତ ମଜାମସ୍ତି କରୁଥିବାର ଦେଖବାର୍କେ ମିଳିଥିଲା। ଇନୁ ବହୁତଟେ ୱାଟର ସ୍ପୋର୍ଟସ ମେସିନ୍ ଅଛି, ଯେମିତିକି ଆପଣ ଭରପୁର ମଜା ନେଇପାରିବେ। ନିଜର ପରିବାରକେ ନେଇକରି, ସାଙ୍ଗସାଥିକେ ନେଇକରି ବହୁତ ଲୋକ ଆସିଥିଲେ। ଆର୍ ରବିବାର ଦିନଟା ପ୍ରାୟ ବହୁତ ଭିଡ଼ ରହେସନ୍ ଇ ପାର୍କରେ। ଖରା ମାସେ ପାନି ଗାଧବାର ମଜା ଗୁଟେ ଅଲଗା ଏ, କାରଣ ଯେତ୍କି ଖରା କରୁଥିସି ହେତ୍କି ଗରମ ଲାଗୁଥିସି ଆର୍ ଦିହେଁ ଥଣ୍ଡା ପାନି ଟିକେ ପଡ଼ିଗଲେ ଶାନ୍ତି ଲାଗ୍ସି। ପାନି ଭିତରେ ବୁତରୁତା ବାଗିର୍ ଲାଗ୍ସି, ଯେତେ ଗାଧଲେ ବି ଗାଧୁତା ବାଗିର୍ ଲାଗ୍ସି। ଆର୍ ଇନୁ ତ ଅନେକ ଜିନିଷ ରହିଛି। ସଲି କରି ଆସିବେ, ପାନି ଭିତରେ ପଡ଼ବେ, ଝରଝରି ଥଣ୍ଡା ପାନି ଦିହେଁ ପଡୁଥିବା, ଗୋଟିଏ ଆଡ଼େ ଗୀତ ବାଜୁଥିବା ଆର୍ ଆପଣଙ୍କର ଦେହ ଉପରେ ପାନି ପଡୁଥିବା ଆର୍ ଆପଣମାନେ ଗାଧୁଥିବେ। ଏନ୍ତା କି ପାନି ଲହଡ଼ା ମାରବା ଭଳିଆ ଇ ପାର୍କରେ ସୁବିଧା କରାହେଇଛେ। ତାର ସାଙ୍ଗେ ଇନୁ ଗୋଟେ ଫୁଡ କୋର୍ଟ ରହିছে, ଯେନୁ କି ଆପଣ fast food, cold drinks, ice cream ନେଇପାରିବେ ଆର୍ ସ୍ପେଶାଲ ବିରିୟାନୀ ବି ଇନୁ ମିଲୁଛେ। ପ୍ରତ୍ୟେକ ଦିନ ପାର୍କଟା ଦିନ 10 ବଜେନୁ 4 ବଜେ ତକ୍ ଚାଲସି ଆର୍ 5 ବଜେ ପୁରା ବନ୍ଦ ହେଇଆସି। ବରଗଡ଼ ଜିଲ୍ଲାର ଏଇଟା ପହଲା ୱାଟର ପାର୍କ ହେ, ଯେନ କି ଛତିଶଗଡ଼, ରାୟଗଡ଼, ବଲାଙ୍ଗୀର, ପାଟନାଗଡ଼, ସୋନପୁର, ସମ୍ବଲପୁର, ନୂଆପଡ଼ା ସାଙ୍ଗେ ଭିନ୍ନ ଭିନ୍ନ ଜିଲ୍ଲାର ଲୋକ ଆସିକିରି ଇନୁ ବହୁତ ମଜା ନେଉଛନ୍।
ଏ ପଲା ମହାପାତ୍ର, ମହାପାତ୍ର।
ମୋର୍ ନାଁ ସୁରଜ ସାହୁ, ବରଗଡ଼ ହାଟପଦାରେ ଆଜ୍ଞା। ଏଇଟା ସବୁ ଫ୍ୟାମିଲି ସହ ବୁଲି ହେଇଛୁ, ଏଇଟା ଗୋଟେ ଟୁର୍ଟେ ମାରି ହେଇଛୁ।
ବହୁତ ଭଲ ଲାଗଲା, ୱାଟର ପାର୍କଟା ବହୁତ ଭଲ ଲାଗଲା।
କେନ୍ ୱାଟର ପାର୍କରେ ଅଛନ୍?
ଏଇଟା ଆମର 10 ମାଇଲ ଛକରେ ଇଆଡ଼କେ ଆସିବେ, ଇଷ୍ଟର୍ନ ୱାଟର ପାର୍କ। ଏଇଟା ବହୁତ ଭଲ ଲାଗଲା। ଛଲବାର ଜିନିଷ ସବୁ ଅଛେ, ଗାଧବାରେ ଡିଜେ ଫିଜେ ଲଗେଇନ୍, ବହୁତ ଭଲ ଲାଗୁଛି ସବୁଆଡ଼େ।
ଖାନା ପିନା ବ୍ୟବସ୍ଥା ଅଛି ଏଠାରେ?
ଖାନା ପିନା ବ୍ୟବସ୍ଥା ଅଛି, ସବୁ ଅଛି। ଭଲ୍ ଆଉ ଟିକେ ଭଲ୍ ହେବା କଥା, ଭଲ୍ ଅଛି ଭାଇ, ବହୁତ ଭଲ ଅଛି ସବୁ, ଟିପଟପ୍ ମସ୍ତ। ବରଗଡ଼କେ ଆସୁନ୍, ଏନ୍ଜୟ କରୁନ୍, ବହୁତ ଭଲ୍। ଏଇଟା ଆମର ଦାଦା ଭାଇ ସବୁ ଅଛନ୍, ସବେ ଅଛନ୍, ପୁରା ମସ୍ତ ଏନ୍ଜୟ କରିବା। ଏଇଟା ଛଲିବାର ଲାଗୁଛି, ସବୁ ଅଛି।
ବିଶ୍ୱଭୂଷଣ ପଣ୍ଡା, ମୁଇଁ ଖଜୁଟିକରା ବରଗଡ଼ର ବାସିନ୍ଦା ହେ। ଆଉ ଏଇଟା ଆମର ଥାର୍ଡ଼ ଟାଇମ୍ ହେ ୱାଟର ପାର୍କ ଆଇବାରଟା। ଆଉ ଆମେ ମେମ୍ବରସିପ୍ ନେଇଥିଲୁ, ଯେନ୍ଟାକି ଆମର ଇ ଏପ୍ରିଲରେ ଏକ୍ସପାୟାର କରବାର ଅଛେ ଡେଟ୍। ଆଉ ଖରା ଯେନ୍ତା ହଉଛେ, ଆସିକିନ ବହୁତ ମଜା ଲାଗୁଛେ। ପାଏନ୍ ମାନେ ପାଏନ୍ର ଯେନ୍ କ୍ରୀଡ଼ା ମାନେ ହଉଛେ କରୁଛୁ ଆମେ, ୱାଟର ସ୍ପୋର୍ଟସ୍ ମାନେ କରୁଛୁ, ଭଲ୍ ଲାଗୁଛେ ଆମକୁ।
ହାय ହାय। ତ ଦେଶୀ ଷ୍ଟାଇଲରେ ବସନ ହେନ୍ତା ସମସ୍ତେ।